ଭାଇ, ଏଇ ସେ ଟୋକା।
ଏ ଚାଲ ବେ। ଏଇ, ତୁ ନିଜକୁ କ'ଣ ଭାବୁଛୁ ବେ? ସଲମାନ ଖାଁ?
ଭାଇ, ଅନେଇଛ କ'ଣ? ଖୋରାକି ଦି ଚାରିଟା ଦେଇଦିଅ।
ରୁହ ଭାଇ, ମତେ ମାରିବା ଆଗରୁ ମତେ ଆଗ କୁହନ୍ତୁ ମୁଁ ଆପଣଙ୍କର କି ପ୍ରୋବ୍ଲେମ୍ କରିଛି?
ତୁ ତ ମେନ୍ ପ୍ରୋବ୍ଲେମ୍ ସେ ଝିଅର କରିଛୁ। ସେ ତୋତେ କ୍ଲାସରେ ଲଭ୍ କରୁଛୁ କହିଲା, ତୁ ତାକୁ ରିଜେକ୍ଟ କରିକି ଲେକ୍ଚର ଶୁଣେଇଦେଲୁ।
ଲେକ୍ଚରର ଯେତେବେଳେ ଲେକ୍ଚର ତ ଶୁଣେଇବି ନା। ଆଉ ସତ କଥା ହେଉଛି ସେ ଝିଅ ମୋର ଆଦୌ ପସନ୍ଦ ନୁହେଁ।
ଆବେ
ରୁହ, ମୋ କଥା ଆଗ ଶୁଣ। ଯଦି ଭୁଲ ଭାଲ କହିବି ତାହେଲେ ଯେତେ ମନ ଇଚ୍ଛା ମାରିବ। ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ସିଲେକ୍ସନରେ ମୋର ବି ଗୋଟେ ପସନ୍ଦ ରହିବା ଦରକାର ନା ନାହିଁ? ଆଉ ସତ କଥା ହେଉଛି ଯଦି ମୋର ପସନ୍ଦ ହେବାକୁ ଥାଏ ତାହେଲେ ଝିଅଟା ଅବିକଳ ତା ଭଳିଆ ହେବା ଦରକାର।
ଆବେ, ତୋ ଭଳିଆ ମାଙ୍କଡ଼ ମୁହାଁକୁ ଏମିତିଆ ଝିଅ ପସନ୍ଦ? ଚାଲ ଚାଲ, ତୋ କଥା ବୁଝୁଛି, ଚାଲ ଚାଲ। ଏ ଝିଅ, ଏ ଟୋକା ତୋର ପସନ୍ଦ? ତୋତେ କ'ଣ ପଚାରୁଛୁ ପରା? ଯଦି ହଁ କହିବୁ ତାହେଲେ ଆକୁ ଛାଡ଼ିଦେବି, ଯଦି ନା କହିବୁ ତାହେଲେ ଟିକ୍ ଟିକ୍ କରି ହାଣିଦେବି।
ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଅଲରେଡ଼ି ମ୍ୟାରିଡ୍।
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି।
ଏଠି କି ଡ୍ରାମା ଚାଲିଛି?
ହେ, ପାଟି ବନ୍ଦ କର। ମ୍ୟାଡ଼ାମ୍, ଆପଣଙ୍କର ସିନ୍ଦୁର ନାହିଁ, ମଙ୍ଗଳସୂତ୍ର ନାହିଁ, ପାଉଁଜି ନାହିଁ, ମ୍ୟାରେଜର କିଛି ସିଗ୍ନାଲ ନାହିଁ, ମିଛ କହୁଛନ୍ତି ଆପଣ।
ଆକ୍ଚୁଆଲି ମୁଁ ମୋ ଘର ଲୋକଙ୍କୁ ଲୁଚେଇ ମୋ ବୟଫ୍ରେଣ୍ଡକୁ କୋର୍ଟ ମ୍ୟାରେଜ୍ କରିଛି, ଆଉ ସେଥିପାଇଁ ଘର ଲୋକଙ୍କୁ କନଭିନ୍ସ କରିବା ଯାଏଁ ଏସବୁ ନ ପିନ୍ଧିବା ପାଇଁ ମୋ ହଜବେଣ୍ଡ କହିଛନ୍ତି।
ମ୍ୟାଡ଼ାମ୍, ଏଇ କଥା ଆଗରୁ କହିବାର ଥିଲା ନା। 6 ମାସ ହେଲାଣି ଏଇ ପାଉଁଜି ଧରିକି ମୁଁ ଡେଲି ଆପଣଙ୍କୁ ଏଠି ଅପେକ୍ଷା କରୁଛି। ଆପଣ ଦେଖୁଛନ୍ତି ହେଲେ କିଛି କହୁନାହାନ୍ତି।
ସରି, ଅଚିହ୍ନା ଲୋକଙ୍କ ସହିତ କଥା ହେବା ଆମ ସଂସ୍କାର ନୁହେଁ।
ମ୍ୟାଡ଼ାମ୍, ଆପଣ ସିନା ସଂସ୍କାର ଦେଖୁଛନ୍ତି, ହେଲେ ବିନା ସିନ୍ଦୁରରେ ଏମିତି ବୁଲିଲେ ମୋ ଭଳିଆ କେତେ ଟୋକାଙ୍କ ଜୀବନ ନଷ୍ଟ ହେଉଛି ସେଇଟା ବୁଝିପାରୁଛନ୍ତି ତ?
ଭାଇରେ, ତୁ ଗଲୁ, ତୁ ଶିଶୁପାଳ ହେଇଗଲୁ। ହେଲେ ଭାଇର ତୋ ପ୍ରତି ସିମ୍ପାତି ବଢ଼ିଗଲା। ହେଲେ ଗୋଟିଏ କଥା ମନେ ରଖିବୁ, ତୁ ଯୋଉ ଝିଅକୁ ଭଲ ପାଇବୁ ତାକୁ ଆଗେ ଦେଖିବୁ ସେ ବାହା ହେଇଛି କି ନାହିଁ। ଏ ଚାଲ ବେ, ଆସୁଛି, ଟେକ୍ କେୟାର।
ଏକ୍ସକ୍ୟୁଜ୍ ମି, 6 ମାସ ଧରି ଆପଣ ମୋ ପାଇଁ ଅପେକ୍ଷା କରିଛନ୍ତି ମାନେ ମୁଁ ବୁଝିପାରୁଛି ଆପଣଙ୍କ ଚଏସ୍ କେମିତି। By the way, I wish ତମକୁ ତମ ଡ୍ରିମ୍ ଗର୍ଲ ବହୁତ ଶୀଘ୍ର ମିଳିଯାଉ।
ଆଜି ତ କିଛି ପର୍ବପର୍ବାଣୀ ନାହିଁ, ଏତେ ସଜା କାହିଁ ହେଇଛି ମନ୍ଦିର?
ମତେ ଲାଗୁଛି କାହାର ଗୋଟେ ବାହାଘର ହଉଛି ବୋଧେ, ମାଗଣାରେ ନଙ୍ଗା ଖୋରାକି ମିଳିବ।
ଚୁପେ ଚାଲ। ଭାଇନା, କ'ଣ ଚାଲିଛି କି? ମନ୍ଦିର ସଜା ହେଇଛି?
ଗୋଟେ ଝିଅ ମାନସିକ କରିଥିଲା ଚାକିରି ପାଇଲେ ନିଜ ହାତରେ ମନ୍ଦିର ସଜେଇବ ବୋଲି। ଆଜି ତା ମାନସିକ ପୂର୍ଣ୍ଣ ହେଇଛି ତ, ସେଥିପାଇଁ ଦେଖୁନାହାନ୍ତି ସକାଳୁ ଆଜି କେମିତି ମନ୍ଦିର ସଜେଇବାରେ ଲାଗି ପଡ଼ିଛି।
ମିଳିଗଲା।
କ'ଣଟା ମିଳିଗଲା?
ଆଜି ବସଷ୍ଟାଣ୍ଡରେ ସେ ଝିଅ ଠିକ୍ କହିଥିଲା, ମତେ ମୋ ହଂସିନୀ ବହୁତ ଜଲ୍ଦି ମିଳିଯିବ।
ହଁ, ଚାଲ।
ଯାଉଛି ସାଙ୍ଗ, ଏବେ ହିଁ ତାକୁ ଏ ପାଉଁଜିଟା ପିନ୍ଧେଇ ଦେଇ ଆସିବି। ହଁ,
ଆବେ ଚିହ୍ନା ନାହିଁ ଜଣା ନାହିଁ, ଯାହାକୁ ପାରି ତାକୁ ପିନ୍ଧେଇ ଦେବୁ। ଏଟା ତୋର ପାଉଁଜି ନା ଆଧାର କାର୍ଡ, ଯୋଉଠି ପାରି ସେଇଠି ୟୁଜ୍ କରିଦେଉଛୁ।
ନାଇଁ ସାଙ୍ଗ, ଇଏ ହିଁ ମୋ ହଂସିନୀ। ଏଥର ଇଏ ଫାଇନାଲ।
ସାଙ୍ଗ, ମତେ ଲାଗୁଛି ତୋତେ ବାର୍ଡ ଫ୍ଲୁ ହେଇଗଲାଣି, ଯାହାକୁ ଦେଖୁଛୁ ତାକୁ ହଂସିନୀ ବୋଲି କହୁଛୁ। ସେଦିନ ବସ୍ ଷ୍ଟାଣ୍ଡରେ ଯାହାକୁ ହଂସିନୀ ବୋଲି କହୁଥିଲୁ ସେଇଟା ବତକ ହେଇକି ବାହାରିଲା ନା ନାହିଁ? ଆବେ ତାକୁ ଯଦି ପାଉଁଜି ପିନ୍ଧେଇବୁ ଆଗେ ତାକୁ ପଚାରେ ସେ ବାହା ହେଇଛି କି ନାହିଁ।
ସାଙ୍ଗ, ତୁ ଟିକେ ମୋତେ ହେଲ୍ପ କର, ଟିକେ ପତା ଲଗା ସିଏ ବାହା ହେଇଛି ନା ନାହିଁ।
ଆଁ, ମତେ ତୁ ନରବଳି ପକେଇବୁ ଜଣାପଡ଼ୁଛି। ଆଉ ମୁଁ ଯାଇକି ତାକୁ ପଚାରିବି ତୁ ବାହା ହେଇଛୁ ନା ନାହିଁ? ଇଏ ଟଙ୍କିକିଆ ମାଡ଼ ଯୋଜନା ମୋ ପିଠିରେ ଲାଗୁ କରିଦେବ ସିଏ।
ସାଙ୍ଗ, ତୋ ମୁଣ୍ଡରେ ତ ବହୁତ ଆଇଡ଼ିଆ ଥାଏ, ତୁ ଯା ନା ପ୍ଲିଜ୍, ଟିକେ ପତା ଲଗା।
ଜଲ୍ଦି ଯାଉନୁ।
ନନା ଶୁଣ ଟିକେ।
ନନା ଭୋଗ କରିଦେବେ।
ଠିକ୍ ଅଛି। ଓଁ ଯଜମାନ ମନସ୍କାମନାର୍ଥେ ଶୁଭಂ ଭବତୁ। ଆଚ୍ଛା ମା, ନାଁଟା କ'ଣ କହିଲ?
ପୂଜା।
ଆଚ୍ଛା ମା, ସ୍ୱାମୀଙ୍କ ନାଁ କ'ଣ?
ହଁ ନନା, ସେ ଏବେ ପର୍ଯ୍ୟନ୍ତ ବାହା ହେଇନି, ତା ସ୍ୱାମୀ ଆସିବେ କୋଉଠୁ?
ବୁଝିଲି ବେଟା, ଗଲତି ସେ ମିଷ୍ଟେକ୍ କରଲେ। ହେ ଭଗବାନ, ଆଗରୁ ଆଖି ବନ୍ଦ କରିକି ଡ୍ରିମ୍ ଦେଖୁଥିଲା, ଏବେ ଅନେଇକି ବୋଧେ ସ୍ୱପ୍ନରେ ପାଉଁଜି ପିନ୍ଧଉଛି। ଆବେ ଫୋନଟା ବାଜୁଛି, ଉଠା। ହେଇ ହେଇ, ଆବେ ଫୋନଟା ବାଜୁଛି, ଫୋନ ଉଠା।
ହଁ,
କ'ଣ କରିବ, ପାଉଁଜି ପାଗଳା ହେଇଗଲାଣି ଏଟା ଆଉ।
ହ୍ୟାଲୋ।
ହ୍ୟାଲୋ ସିଧୁ, ଇମିଡିଏଟଲି ଗାଁକୁ ଆ।
ହଁ, କ'ଣ ଏବେ ମୋତେ ଗାଁକୁ ଯିବାକୁ ପଡ଼ିବ? କ'ଣ ପାଇଁ?
ହଁ, ମାଇ ୱାର୍ଡ is word.
ଆରେ
ମୁଁ ଯୋଉଟା କହେ ସେଇଟା ହିଁ ହୁଏ।
ମୁଁ କ'ଣ ପାଇଁ ଯିବି ସେଇଟା ତ କୁହ। ହ୍ୟାଲୋ ହ୍ୟାଲୋ, ଆରେ ଏ ଝିଅଟା କୁଆଡ଼େ ଗଲା? ମୋ ଲଭ୍ ଷ୍ଟୋରିରେ ଇଣ୍ଟରଭାଲ୍ କରିଦେଲା ନା? ଜଷ୍ଟ ଏବେ ହିରୋଇନର ଇଣ୍ଟ୍ରୋଡକ୍ସନ୍ ସିନ୍ ହେଇଥିଲା। ଇଏ ପ୍ୟାର କା ଦୁଶ୍ମନ।
ଏଇ କିଏ ଫୋନ କଲା କହିଲୁ? ତୁ ଏବେ ଏଇଠି କହ, ମୁଁ ତାକୁ ସେଇଠି ବାଡ଼େଇବି। କତା ନା କହ କହ।
ମୋ ଜେଜେ।
ଗଲତି ସେ ମିଷ୍ଟେକ୍ ହୋ ଗୟା।
ଝିଅ ତ କୁଆଡ଼େ ପଳେଇଲାଣି, ମୋତେ ଏବେ ଗାଁକୁ ଯିବାକୁ ପଡ଼ିବ। ଚାଲ। ଏଇଟା
ଆପଣଙ୍କର 30 ନମ୍ବର ସିଟ୍, ସେ ବାବୁଙ୍କ ଆଗ ସିଟ୍ଟା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର।
ଭଗବାନ, ମୋ ସାଇଡ୍ ସିଟ୍ ହେଇଥାଉ, ମୋ ସାଇଡ୍ ସିଟ୍ ହେଇଥାଉ ଭଗବାନ,
ଗୋଲାପୀ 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 ଗୋଲାପୀ।
ପ୍ଲିଜ୍ ଭଗବାନ, ପ୍ଲିଜ୍ ପ୍ଲିଜ୍।
ଏକ୍ସକ୍ୟୁଜ୍ ମି, ଆପଣଙ୍କ ସାଇଡ୍ ସିଟ୍ଟା ମୋର।